ମୋ ନାଁ ମନୋରମା ଗାଁଣ। ମୁଁ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦାରୁ ଆସିଛି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା। ହଉ ମା, କ'ଣ କେମିତି ଅନୁଭୂତି ରହିଛି?
ମୁଁ ବହୁତ ଦିନରୁ ବାହାରିଲି ମୁଁ ଠାକୁରଙ୍କ ପାଖକୁ ଆସିବି ବୋଲି। ମୁଁ ଏମିତି ଗୋଟେ ଅଘଟଣ ହେଉଛି, ଦେହ ଖରାପ ହେଉଛି, ମୁଁ ଆସିପାରୁନଥିଲି। ଆଜି ମୁଁ ଭାବିନଥିଲି ଯେ ମୁଁ ମୋର ଭାଗ୍ୟ ଆଜି ପହଞ୍ଚିବ। ମୁଁ ପହଞ୍ଚିଲା ପରେ ବି ମୁଁ ଜାଣିପାରିଲି ଯାହା ମୁଁ ଠାକୁରଙ୍କ ପାଖରେ ପହଞ୍ଚାଛି। ଠାକୁର ମୁଁ ଯାହା ଯାହା ମୁଁ ଆମେ କହଇ, ଯାହା କରଇ, ଯାହା ଚିନ୍ତା, ମାନେ ଜଗତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତ ସିଏ ସବୁ ଜାଣିଛନ୍ତି ଆଉ ତାଙ୍କର ମହିମା ବହୁତ। ମୋର ଅନୁଭୂତି ମୁଁ କହୁଛି। ମୋର ଯେତେବେଳେ ମୋ ପୁଅଟା 3 ମାସରେ ହେଇଥିଲା, ତାକୁ 3 ମାସରେ ହେଇଥିଲା, ସେତେବେଳେ ତାକୁ ନିମୋନିଆ ହେଇଥିଲା। ତାକୁ 7 ଦିନ ହସ୍ପିଟାଲରେ ରଖା ହେଇଥିଲା। ତାପରେ ତାକୁ ଡିସଚାର୍ଜ କରି ଦିଆହେଇଥିଲା। ଠିକ୍ ସେଇଦିନ ରାତିରେ ସେ ହଠାତ୍ ତାର ସେ ଯେମିତି ଅନେଇଛି ଅନେଇଛି, ଆଖି ପୁରା ରହିଗଲା, ହାତ ଗୋଡ଼ ସବୁ କାଠ ହେଇଗଲା। ମୋ ଯା ଧରିଥାନ୍ତି, ମୋ ଦେଢ଼ଶୁର ଧରିଥାନ୍ତି। ତାପରେ ଡାକ୍ତରଖାନାକୁ ନେଇ ଆସିଲୁ। ଡାକ୍ତର ସେତେବେଳେ ନଥିଲେ, ଭେନ୍ ବି ମିଳୁନାହିଁ ଛୋଟ ପିଲାଟାର। ତାପରେ ଯାଉ ଡାକ୍ତର ଆସିକି ପହଞ୍ଚିଲେ ଠାକୁରଙ୍କ ଦୟାରୁ। ଆଉ ସିଏ ରାତି ସାରା ତାର ସେଲାଇନ୍ ଚାଲିଲା। ଠିକ୍ 4ଟା 5ଟା ବେଳେ ତାର ସେନ୍ସ ଆସିଲା। ଆଉ ମୁଁ ଠାକୁରଙ୍କୁ କେବେ ବି ଭୁଲି ପାରିବିନି, ତାଙ୍କ ଦୟା ବହୁତ। ତାପରେ ସେକେଣ୍ଡ ଥର ଝିଅ ବି ତା ଦେହ ଖରାପ ହେଇଥିଲା ବଣର। ମୁଁ ମୋ ଠାକୁରଙ୍କ ଦୟାରୁ ମୁଁ ଚାକିରି କଲି। ମୁଁ ବହୁତ କଷ୍ଟ ଯନ୍ତ୍ରଣାରେ ରହୁଥିଲି, ତାଙ୍କ ଦୟାରୁ ମୁଁ ଚାକିରି କରି ମୁଁ ଜୀବନ ବଞ୍ଚି ପାରିଲି। ତାପରେ ଝିଅଟା ବି ଗୋଟେ ଜଙ୍ଗଲରେ ମୁଁ ରହିଥିଲି ସ୍କୁଲରେ, ସେ ତା ଦେହ ଖରାପ ହେଲା, 2 ଘଣ୍ଟା ତାର ସେନ୍ସ ପଳେଇଲା। ଠାକୁରଙ୍କ ଦୟାରୁ କିଏ ଗୋଟେ ବଣ ପାହାଡ଼ ପାଖରୁ ଜଣେ ଆସିକି ତାକୁ ଫୁଙ୍କିକି ଭଲ କଲା। ତାପରେ ଥାର୍ଡ଼ କଣ୍ଡିସନ୍ ହେଉଛି ମୋର, ମୋତେ ମାନେ ଠିକ୍ 12ଟା 12:30, 1 ବେଳେ ମୋତେ ରାତିରେ ସାପ କାମୁଡ଼ିଥିଲା। ସମସ୍ତେ ବି କହିଥିଲେ ଇଏ ବଞ୍ଚିବନି, ତିନି କାଳ ଏକତ୍ରିତ ହେଇଛି। ମୋତେ ହସ୍ପିଟାଲରେ ବି ମନା କରିଦେଲେ ଉଦଳାରେ। ତାପରେ ବାଲେଶ୍ୱର ନେଇଗଲା, ବାଲେଶ୍ୱର କଟକ ନିଆଗଲା। ସେନ୍ସ ନଥିଲା ମୋର ପୁରା। ମୁଁ ସେଇଠୁ ଭଲ ହେଇଥିଲି, କିନ୍ତୁ ମୋର ବିଶ୍ୱାସ ଥିଲା ଯେ ମୋତେ ଛୁଆମାନଙ୍କୁ ଏମିତି ଅନାଥ କରିବେନି ଠାକୁର, ମୋତେ ବଞ୍ଚେଇ ଦେବେ। କିନ୍ତୁ ମୁଁ ବଞ୍ଚିକି ଆସିଲି। ଫୋର୍ଥ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, ସାମ୍ନାକୁ ଗୋଟେ ବାଛୁରୀ ଦୌଡ଼ି ଆସିଲା। ସିଏ ଏମିତି ହେଇଛି ଯେ ଆମର ଗାଡ଼ି ପୁରା ଠିକ୍ ରହିଛି, ଯେମିତି ରହିଛି, ମୁଁ ଯେମିତି ବସିଛି ସେମିତି ବସିଛି। ଯେ ପିଲା ମୋତେ ଚଲେଇକି ନେଉଥିଲା, ସିଏ ବି କହୁଥିଲା ମୁଁ ଜାଣିପାରୁନି କେମିତି ମୋ ଗାଡ଼ି ଠିକ୍ ରହିଗଲା। ମାନେ ସେଇଟା ଠାକୁରଙ୍କର ଗୋଟେ ମିରାକଲ୍ ଭଳିଆ ମୋତେ ଲାଗୁଥିଲା ଯେ ପ୍ରକୃତରେ ଦୁନିଆରେ ଠାକୁର ଅଛନ୍ତି। ମାନେ ଏମିତି ବାର ବାର ମୋତେ ସେ ବଞ୍ଚେଇଛନ୍ତି କି ମୋ ଛୁଆମାନଙ୍କୁ ବହୁତ ବିପଦ ଆପଦ।
ମହାପ୍ରଭୁ ଯେତେ ବିପଦ ଆସିଲେ ମଧ୍ୟ ମହାପ୍ରଭୁ ଶକ୍ତି ପ୍ରଦାନ କରିଛନ୍ତି। ସେଥିପାଇଁ କୁହାଯାଏ ନା, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ମୁଁ ଦେଖେ। ମୋର ସନ୍ଧ୍ୟାବେଳେ ମୁଁ ପ୍ରାର୍ଥନା ଧରେ, ଆଳତି କରି ପ୍ରାର୍ଥନା ଧରେ। ମୁଁ ସେତିକି ସମୟ ମୋର ଦେଖେ। ମୁଁ ବେଶୀ ଭକ୍ତଙ୍କ ଅନୁଭୂତି ଦେଖେ। ମୋର ବି ଇଚ୍ଛା ଥାଏ ମୁଁ ଠାକୁରଙ୍କର କିଛି ତାଙ୍କ କଥା ମୁଁ କହିମି ଯେ ମୋତେ ଏତେ ସବୁ କରିଛନ୍ତି, ମୁଁ ତାଙ୍କ ବିଷୟରେ ନ କହିବି ତାହେଲେ ମୋ ଜୀବନ ଅପୂର୍ଣ୍ଣ ହେଇଯିବ। ମୋତେ ସେମିତି ଲାଗୁଥିଲା। ମୁଁ ଭାବୁଥିଲି ମୋ ଭାଗ୍ୟ ଅଛି ନା ନାହିଁ। ମୁଁ ଆଜି ବି ଭାବୁଥିଲି ଯେ ମୁଁ ପହଞ୍ଚି ପାରିବି କି ନାହିଁ, ଯେ ମୁଁ ମୋ ଅନୁଭୂତି କହିବା ପାଇଁ ମୋର ବହୁତ ବି ଇଚ୍ଛା ଥିଲା। ମୁଁ ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।